ପ୍ରଧାନମନ୍ତ୍ରୀ ଆପଣଙ୍କୁ ଝଡ଼ରୁ ରକ୍ଷା କରିପାରିବେ? ପ୍ରଧାନମନ୍ତ୍ରୀ ଆପଣଙ୍କୁ ଝଡ଼ରୁ ରକ୍ଷା କରିବେ। ଜାଣନ୍ତୁ ଏପରି କାହିଁକି କହିଲେ ଜୟଶଙ୍କର। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆଜିକା ତାରିଖରେ ଭାରତ କେବଳ ସ୍ପଷ୍ଟ ନୁହେଁ, ଆତ୍ମବିଶ୍ୱାସ ଭରପୁର ରହିଛି। ସିଏ ରୁଷ ୟୁକ୍ରେନ ବିବାଦ ହେଉ ନଚେତ୍ ଗାଜା ଉପରେ ଆକ୍ରମଣ କିମ୍ବା ଦକ୍ଷିଣ ଚୀନ ସାଗରର ପ୍ରସଙ୍ଗ ହେଉ, ଯେଉଁଥିରେ ଭାରତର ଦୃଷ୍ଟିକୋଣ ସୃଷ୍ଟି ହୋଇଛି। ହିନ୍ଦୁସ୍ତାନ ଟାଇମ୍ସକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ବୈଦେଶିକ ନୀତି ପ୍ରସଙ୍ଗରେ ମୋଦି ସରକାରଙ୍କ ଅନୁଭୂତି ଶାନ୍ତ, ବ୍ୟବସ୍ଥିତ କିନ୍ତୁ ସାହସୀ ମଧ୍ୟ ନେତୃତ୍ୱ। ଏହା ଭୋଟରଙ୍କ ପାଇଁ ପ୍ରଚାରର ଏକ ଅଂଶ। ଭାରତୀୟ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ ପାଇଁ ତାଙ୍କର ଏକ ସରଳ ବାର୍ତ୍ତା ରହିଛି, ନରେନ୍ଦ୍ର ମୋଦିଙ୍କ ହାତକୁ ମଜବୁତ କର, କାରଣ ସେ ପ୍ରକୃତରେ ଏପରି ଜଣେ ବ୍ୟକ୍ତି ଅଟନ୍ତି ଯିଏ ଆପଣଙ୍କୁ ଝଡ଼ ତୋଫାନରୁ ରକ୍ଷା କରିବେ। ଭାରତୀୟ ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ଏହା ଅତ୍ୟନ୍ତ କୌତୂହଳଜନକ ମନେକରେ, କାରଣ ଯେତେବେଳେ ମୁଁ ନିର୍ବାଚନ ସମୟରେ ପ୍ରାୟ 9 କିମ୍ବା 10 ରାଜ୍ୟ ଗଲି, ସେତେବେଳେ ମୁଁ ପ୍ରାୟତଃ ସର୍ବଦା ବୈଦେଶିକ ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଇସ୍ରାଏଲ ଗାଜା ମଧ୍ୟରେ ଉତ୍ତେଜନା ଜାରି ରହିଛି। ଆରବ ସାଗରରେ ହୋଇଥିବା ଆକ୍ରମଣ ଭାରତୀୟ ଜାହାଜ ପାଇଁ ଏକ ବଡ଼ ବିପଦ। ଆମେରିକା ଚୀନ ବିବାଦ ଏବଂ ତାପରେ ଅନ୍ୟ ଅଞ୍ଚଳଗୁଡ଼ିକର ନିଜସ୍ୱ ଆତଙ୍କବାଦ ଶାସନ ପ୍ରସଙ୍ଗ ରହିଛି। ତେଣୁ ଏହା ପ୍ରକୃତରେ ଅତ୍ୟନ୍ତ ଅଶାନ୍ତ, ଅତ୍ୟନ୍ତ ଅସ୍ଥିର ଏବଂ ଏହା ପ୍ରକୃତରେ ଅଧିକ ଜଟିଳ ହେବାର ଆଶଙ୍କା ରହିଛି।